ନମସ୍କାର, ସକାଳର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ୟୁକ୍ରେନ୍ ସଙ୍କଟକୁ ନେଇ ମୋଦିଙ୍କ ସମୀକ୍ଷା ବୈଠକ। ଭାରତୀୟଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ନେଇ ହୋଇଛି ଆଲୋଚନା। କେନ୍ଦ୍ରମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ବୈଠକରେ ହୋଇଥିଲେ ସାମିଲ। ପୁଣି ଢିଙ୍କିଆକୁ ନେଇ ବଢ଼ିଛି ଚର୍ଚ୍ଚା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବସିଥିଲା ଦ୍ୱିତୀୟ ପର୍ଯ୍ୟାୟ ଜନଶୁଣାଣି। ଏକାଠି ହୋଇଥିଲେ ପ୍ରଶାସକ ଓ ବିସ୍ଥାପିତ। ସେପଟେ ଜନଶୁଣାଣିରେ ବିସ୍ଥାପିତଙ୍କୁ ମତ ରଖିବାକୁ ନେଇ ମିଳିନଥିଲା ସୁଯୋଗ। ନିମ୍ନମାନର କାମରୁ ଭୁଶୁଡ଼ିଲା ପୋଲ। ଯନ୍ତ୍ରୀ ଓ ଠିକାଦାରଙ୍କୁ ଦାୟୀ କଲେ ଗ୍ରାମବାସୀ। ବୌଦ୍ଧ ବ୍ଲକ ହଲିଆପାଲି ପଞ୍ଚାୟତରେ ଘଟିଛି ଅଘଟଣ। ଘଟଣାର ତଦନ୍ତ ଲାଗି କରାଯାଇଛି ଦାବି। ଡାକ୍ତରଖାନା ଗୋରୁ ଗୁହାଳ, ସେପଟେ କମ୍ୟୁନିଟି ହଲ୍ ପାଲଟିଛି ଗୋଦାମ ଘର। ଲୋକଙ୍କ ସେବାରେ ଲାଗୁନି ସରକାରୀ କାର୍ଯ୍ୟାଳୟ। ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ସରକାରୀ ଅନୁଷ୍ଠାନ। 574 ରନ୍ରେ ଟିମ୍ ଇଣ୍ଡିଆର ପାରି ଘୋଷଣା। ସେପଟେ ଖେଳ ଆରମ୍ଭ କରି ବିପର୍ଯ୍ୟୟର ସମ୍ମୁଖୀନ ଘରୋଇ ଦଳ। 108 ରନ୍ରେ ଯାଇଛି 4 ୱିକେଟ୍। ବ୍ୟାଟିଂ ପରେ ବୋଲିଂରେ କମାଲ ଦେଖାଇଛି ରୋହିତ ବାହିନୀ। ରାଜ୍ୟକୁ ଘେରି ରହିଥିଲା କୁହୁଡ଼ିର ଚାଦର। ବିଭିନ୍ନ ଜିଲ୍ଲାରେ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ସେପଟେ 4 ଦିନ ଯାଏ ରହିବ ଶୁଖିଲା ପାଗ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଏବେ ସମ୍ପୂର୍ଣ୍ଣ ଖବର। ୟୁକ୍ରେନ୍ରେ ଜାରି ରହିଥିବା ଯୁଦ୍ଧ ସଙ୍କଟ ଓ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଅପରେସନ ଗଙ୍ଗାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ବୈଦେଶିକ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ରହିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକାଧିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇସାରିଛି। ବୈଠକରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ରହିଥିବା ଅପରେସନ ଗଙ୍ଗାର ଅଗ୍ରଗତି ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିଭାଗୀୟ ମନ୍ତ୍ରୀ, ଅଧିକାରୀମାନେ ସବିଶେଷ ତଥ୍ୟ ଦେଇଛନ୍ତି। ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ଉଭୟ ୟୁକ୍ରେନ୍ ଓ ରୁଷ ସରକାରଙ୍କ ସହ ଯୋଗାଯୋଗରେ ରହି ଉଦ୍ଧାର ଅପରେସନ ଜାରି ରଖିଛି ଭାରତ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଢିଙ୍କିଆରେ ଦ୍ୱିତୀୟ ପର୍ଯ୍ୟାୟ ଜନଶୁଣାଣି। ଜନଶୁଣାଣିରେ ଗୋବିନ୍ଦପୁର, ମାହାଳ ଓ ପାଟନା ଗ୍ରାମବାସୀଙ୍କ ସମେତ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ପ୍ରଶାସନିକ ଅଧିକାରୀ ଓ ହାଇକୋର୍ଟଙ୍କ ଦ୍ୱାରା ଚୟନ କରାଯାଇଥିବା ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପ୍ରକଳ୍ପକୁ ବିରୋଧ କରି ଗତ ଜାନୁଆରୀ ମାସରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ପରେ ଏହାର ପ୍ରତିବାଦରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ପରେ ହାଇକୋର୍ଟ ଏହାର ବିଚାର କରି ଢିଙ୍କିଆରେ ପୁନର୍ବାର ଜନଶୁଣାଣି କରି ଲୋକଙ୍କ ମତ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ଦିନ 11ଟାରେ ଜନଶୁଣାଣି ଆରମ୍ଭ ହୋଇଥିବା ବେଳେ ପ୍ରକଳ୍ପକୁ ବିରୋଧ କରି ଆସୁଥିବା କିଛି ଗ୍ରାମବାସୀଙ୍କ କହିବାକୁ ସୁଯୋଗ ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ବୈଠକ ସ୍ଥଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା ଜନଶୁଣାଣି ଢିଙ୍କିଆବାସୀଙ୍କ ସପକ୍ଷରେ ଯାଉଛି ନା ବିପକ୍ଷରେ।
ବର୍ତ୍ତମାନ ସୁଦ୍ଧା ଠିକ୍ ଚାଲିଛି। ଚାରୋଟି ଗାଁର ଲୋକ ମତାମତ ଦେଇସାରିଲେଣି, ଆଉ ଗୋଟିଏ ଗାଁ ଖାଲି ଗୋବିନ୍ଦପୁର ଅଛି। ଆଉ ଚାରୋଟି ଗାଁର ଲୋକ ମତାମତ ଦେଇସାରିଲେଣି। ଲୋକମାନେ ସମସ୍ତେ ପ୍ରକଳ୍ପ ସପକ୍ଷରେ କହୁଛନ୍ତି। କିନ୍ତୁ ଯେଉଁ ହାଇକୋର୍ଟ ଟିମ୍ ଆସିଥିଲେ, ଯେଉଁ ଉଚ୍ଚ ନ୍ୟାୟାଳୟରୁ ଟିମ୍ ପଠାଯାଇଥିଲା, ସେମାନେ ରଖିଲେ ମତାମତ। ଗୋଟିଏ କଥା କହିଲେ ଯେ ଆପଣମାନେ ପୋଲିସ ଜୁଲମ କରୁଛି କି, ପୋଲିସ ଜୁଲମ ଏ ଗାଁରେ ହେଉଛି କି, ପୋଲିସ ଭୟଭୀତ କରୁଛି କି, ଏଇ ବିଷୟରେ କୁହନ୍ତୁ। ତେଣୁ ପ୍ରାୟ ଯେତେ ଚାରୋଟି ଗାଁର ମତାମତ ଆସିଛି, ସେମିତି କିଛି ମତ ଆସିନି ପୋଲିସ ଜୁଲମ କରୁଛି ବୋଲି। ସମସ୍ତେ ମତାମତ ପ୍ରାୟ ଦେଇଛନ୍ତି ଯେ ପୋଲିସ ଏଠି ଶୃଙ୍ଖଳାର ସହିତ କାର୍ଯ୍ୟ କରୁଛି, ଆସୁଛି, ଗାଁରେ ବସୁଛି, ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି, କାହାର କ'ଣ ସମସ୍ୟା ଅଛି ସମାଧାନ କରୁଛି।
ସପକ୍ଷ ଲୋକଙ୍କୁ ବେଶୀ ସମୟ ଦିଆହେଇଛି। ବିରୋଧରେ ଯିଏ କହିଛନ୍ତି ତାଙ୍କୁ 2 ମିନିଟ୍ ଟାଇମ୍ କହିଛନ୍ତି ଦେବା ପାଇଁ। ତେଣୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ମୋ ପଞ୍ଚାୟତରେ ଶାନ୍ତି ଫେରୁ।
ସପକ୍ଷବାଦୀ ଯାକ ଆମକୁ ଛାଡ଼ିଦେଲେ ନାହିଁ, କହିଲେ ନା ତ ଇଏ ଆମ ଛୁଆକୁ ଆମେ ଗେଟ୍ ପାଖରେ ଛାଡ଼ିକି ଆଇଛୁ, ଆମ ଛୁଆକୁ ବି ଆଣିବୁ। ଆଉ ମାନେଟା କଣ? ଆମେ କଣ କିଛି କହିବୁନୁ? ନା ମୋ ମାଡ଼ ଦେହରୁ ମୋର କିଏ କାଟି ଦେଇଗଲା।
ଗୀତାଞ୍ଜଳି ଭୋଇ।
କଣ ଆଜି ହେଲା ଆଜ୍ଞା?
ଆଜି ଆମ ଢିଙ୍କିଆ ପଞ୍ଚାୟତରେ ଯୋଉ ଜନଶୁଣାଣି ହେଉଛି, ମୁଁ ସେଇଥିରେ ଭାଗ ନେଇଛି। ଆଉ ଯେହେତୁ ମୁଁ ପରିଚିତ ହେଇନି ଯେ ସମିତି ସଭ୍ୟ ପ୍ରାର୍ଥିନୀ ବୋଲି, ସେଥିପାଇଁ ମୋତେ ମାନେ ସେଠି ସୁଯୋଗ ଦଉନଥିଲେ। ଆଉ ଯେହେତୁ ହାଇକୋର୍ଟରୁ ଅର୍ଡର ଆସିଲା ଯେ ସମସ୍ତେ କହିପାରିବେ, ଆମ ପଞ୍ଚାୟତ ସାରା ଲୋକ କହିପାରିବେ, ସେଥିପାଇଁ ମୁଁ ବି ସେଠି ଭାଗ ନେଇଥିଲି। ଆଉ ମୁଁ ବି ସେଠି ମୋ ମତଟା ରଖିଛି ଆଉ ମୁଁ ବି କହିଛି। ଆଉ ଯୋଉଠି ଆମର ଜନଶୁଣାଣି ହେଉଛି, ସେଠି ହେଉଛି ମାନେ ସେଠି ସପକ୍ଷ ଲୋକ ସବୁ ମାନେ ତାଙ୍କ ବାର୍ତ୍ତାଟା ମାନେ ଉପସ୍ଥାପନ କରୁଛନ୍ତି, ଆଉ ବିପକ୍ଷ ଲୋକ ସେଠି କେହି ନାହାନ୍ତି। ଆଉ ବିପକ୍ଷ ଲୋକଙ୍କୁ ପୋଲିସ ମାନେ ଘେରାବନ୍ଦୀରେ ଏପର୍ଯ୍ୟନ୍ତ ରଖିଛନ୍ତି, ଏପର୍ଯ୍ୟନ୍ତ ବି ତାଙ୍କ ସାହିରେ ଡେରା ପକେଇକି ରଖିଛନ୍ତି।
ଆଜି ଯେଉଁ ଜନଶୁଣାଣି ହେଉଥିଲା, ଆମେ ଭାବିଥିଲୁ ପୋଲିସ ପ୍ରଶାସନ ବିରୁଦ୍ଧରେ କିଛି ମାନେ କ'ଣ ଲୋକ କହିବେ, କିନ୍ତୁ ଏଇଠି ପୋଲିସ ପ୍ରଶାସନ ମଧ୍ୟ କିଛି କଥା ହେଉନଥିଲା। କମ୍ପାନୀ, ପୋସ୍କୋ କମ୍ପାନୀ, ଜିନ୍ଦଲ କମ୍ପାନୀ ଏଇ ବାବଦରେ ଆଲୋଚନା ହେଉଥିଲା, କିନ୍ତୁ ହାଇକୋର୍ଟ ଯେଉଁ ଅର୍ଡ଼ର ଥିଲା ସେ ଉପରେ ଆଲୋଚନା ହେଉନଥିଲା।
କିନ୍ତୁ କମ୍ପାନୀ କେମିତି ହେବ ସେଇ ଉପରେ ସବୁ ଆଲୋଚନା ହେଉଥିଲା।
କ'ଣ ହେଲା ଆଜି?
ଆଜି ଯୋଉ ବଡ଼ ଆଶା ନେଇକି ଆସିଥିଲି, ଏମାନେ ତ କରେଇ ଦେଲେନି ନା, ଟୋଟାଲି ମାଗି ବି ଦେଲେନି କଥା ହେବା ପାଇଁ। ଗୁରୁବାର 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ମାଡ଼ ହେଲା ଯେ ପଇସା ଯାଚୁଛନ୍ତି, ନିଅ ଟଙ୍କା 5000, ବାଡ଼ି ଦିଅ ମିଛ। ନା, ମିଛ କଥା ମୁଁ କହିପାରିବିନି ନା, ପଟା ଦିଆହବ, ଘର।
କିଏ ଯାଚୁଥିଲେ ପଇସା?
ଏ ଯୋଉ ଜିନ୍ଦଲ କମ୍ପାନୀ ଭଡ଼ାଟିଆ ଗୁଣ୍ଡା। ତାପରେ ମୁଁ କହିଲି ଯେ ଦେଇପାରିବୁନି ଆମେ, ହେଉଛି ପଟା। ମୁଁ କୋଉ ପଟା ଦେବ? ତ ତମ ପଟା ଦିଆହବ, ଘର ଦିଆହବ। ମୁଁ କହିଲି କି ଘର ଦେବ? ମୁଁ ବା ସରପଞ୍ଚ କତି 5 ଥର ଯାଇଛି। କାହିଁକି ସରପଞ୍ଚ? ମୋ ଛୁଆ ପାଣି କାଦୁଅରେ ଶୋଇଛନ୍ତି, ଘର ନାହିଁ, ଏବେ ଆସିକି ଲୋଭ ଦେଖାଉଛ। ଏଇଥିରେ ସିଏ ମୋ ସ୍ୱାମୀ ଯେ ଅକର୍ମ, ତାକୁ ଧରି ମାରିଛନ୍ତି। ମୁଁ ବିରୋଧ କରିବାରୁ ବିଭିନ୍ନ ହାତରେ ମୋ ଚୁଟି ଫୁଟି ଘୋଷାଡ଼ିକି ମାନେ ମୋତେ ତଳେ ଗଡ଼େଇ ଗଡ଼େଇ ମାରିଛନ୍ତି।
ମାନେ ଆମେ ଏଠି ଆସିଥିଲୁ ଦେଖିବା ପାଇଁ, ଏ ଜନଶୁଣାଣି ଶୁଣିବା ପାଇଁ। ଭଲ ମନ୍ଦ ଆମର କିଛି କହିବୁ ବୋଲି ଆମେ ଚିନ୍ତାଧାରା କରିଦେଲୁ, କିନ୍ତୁ କହିବାକୁ ଆମକୁ ସୁଯୋଗ ମିଳୁନାହିଁ। ଯେଫଳରେ ପ୍ରଶାସନ ଏଠି ଗେଟ୍ ମୁହଁରେ ଠିଆ ହେଇକିରି ଆମକୁ ଅବରୋଧ କରୁଛନ୍ତି, ଭିତରକୁ ଯିବାକୁ ନା କରୁଛନ୍ତି। ଏଠି ଦେଖନ୍ତୁ, ଶହ ଶହ ଲୋକ ଠିଆ ହେଇଛନ୍ତି, ଭିତରେ କେତେ ଲୋକ ବସିଛନ୍ତି? ସପକ୍ଷ ଲୋକ ସବୁ ଭିତରେ, ବିପକ୍ଷ ଲୋକ ସବୁ ବାହାରେ ଠିଆ ହେଇଛନ୍ତି।
ବୌଦ୍ଧ ବ୍ଲକ ଖଲିଆପାଲି ପଞ୍ଚାୟତର ପୁରୁମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପାଖରେ ପୋଲ ନିର୍ମାଣ ଚାଲୁଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଛି। ଅଳ୍ପକେ ବର୍ତ୍ତି ଯାଇଥିଲେ ଶ୍ରମିକମାନେ। ଜିଲ୍ଲା ପ୍ରଶାସନଙ୍କ ଅବହେଳା ଯୋଗୁଁ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଜନସାଧାରଣ। ଘଟଣାର ତଦନ୍ତ କରିବା ସହିତ ଉକ୍ତ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଅପରପକ୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କେନ୍ଦ୍ର ସରକାର ନିର୍ମାଣାଧୀନ ଓଭରବ୍ରିଜ୍ କରୁଥିବା ବେଳେ କିଛି ଅସାଧୁ ଯନ୍ତ୍ରୀ ଠିକାଦାରଙ୍କ ପାଇଁ ପୋଲ ଭୁଶୁଡ଼ି ପଡ଼ିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ଏ ରାସ୍ତାଟି ଯେଉଁ ଅଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ରାସ୍ତା, ଏଇଟା ଟ୍ରେନ୍ ଲାଇନ୍ର ରାସ୍ତା କାମ ହେଉଛି। ଏଇଟା ଖଲିଆପାଲି ପୁରମୁଣ୍ଡା ମୌଜାରେ କାମଟା ହେଉଛି, ଯଦ୍ୱାରା କି ଏଠି କାମ କଲାବେଳକୁ ପ୍ରକୃତରେ ଏଇଟା ମହାନଦୀ ବାଲିରେ କାମ ହେବା କଥା। ବାଘନଦୀ ବାଲି ଯେଉଁଟାକି ମାଟି ମିଶିଛି, ସେ ଅତି ନିମ୍ନମାନର ବାଲି ସେଇଟା। ସେ ମାଟିରେ ସିମେଣ୍ଟ ଲାଗିବନି, ଯଦ୍ୱାରା କି ଏଇଟା କରିବା ଦ୍ୱାରୁ ସବୁ ଛାତ ଭୁଷୁଡ଼ି ଗଲା, ଯାହାଫଳରେ କି ଅଞ୍ଚଳବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏ ରାସ୍ତାରେ ଯିବା ଆସିବାକୁ ବି ଏଇଭଳିଆ କାମ ହେଲେ ଭୟ କରିବେ। 5 6ଟା ପଞ୍ଚାୟତର ଅଞ୍ଚଳବାସୀ ଏ ବାଟି ସଦା ସର୍ବଦା ଯିବା ଆସିବା କରନ୍ତି।
ଡାକ୍ତରଖାନା ଗୋରୁ ଗୁହାଳ, କମ୍ୟୁନିଟି ହଲ୍ ଗୋଦାମ ଘର, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ତୁରନ୍ତ ଜବରଦଖଲ ଉଚ୍ଛେଦ ଲାଗି କରିଛନ୍ତି ଦାବି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଜାମଖୁଣ୍ଟା ପଞ୍ଚାୟତ ତୁରେକେଲା ଗାଁରେ। 1994 ମସିହାରୁ ଏଠାରେ ଥିଲା ଆୟୁର୍ବେଦିକ ଡାକ୍ତରଖାନା। ସେଠାକାର ଲୋକଙ୍କୁ ଯୋଗାଉଥିଲା ସ୍ୱାସ୍ଥ୍ୟସେବା। 10 ବର୍ଷ ତଳେ ପୂର୍ବତନ ସାଂସଦ କଳିକେଶ ସିଂଦେଓ ଗୃହ ନିର୍ମାଣ ପାଇଁ ଦେଇଥିଲେ 2.5 ଲକ୍ଷ। ସେହିପରି କମ୍ୟୁନିଟି ହଲ୍ ପାଇଁ ମଞ୍ଜୁର କରିଥିଲେ 5 ଲକ୍ଷ। ସରକାରୀ ଅନୁଦାନରେ ଗଢ଼ା ହୋଇଥିଲା କାର୍ଯ୍ୟାଳୟ, ମାତ୍ର କାମ ଶେଷ ପରେ ତାହା ରହିଛି ପ୍ରଭାବଶାଳୀ ଲୋକଙ୍କ କବ୍ଜାରେ। ଡାକ୍ତରଖାନାରେ ରହୁଛନ୍ତି ଗୋରୁ ଗାଈ। ସେହିପରି କମ୍ୟୁନିଟି ହଲ୍ ପାଲଟିଛି ଗୋଦାମ ଘର। ଏନେଇ ଅଭିଯୋଗ କରିଛନ୍ତି ଗାଁର ଭଗତ ରାମ ଭୋଇ, ରଞ୍ଜି ବେହେରା, ଗୌତମ ଭୋଇ ଓ ଗ୍ରାମବାସୀ। ଘର ଛାଡ଼ିବାକୁ ଯେତେ ଦାବି କଲେ ମଧ୍ୟ ମିଳୁନି ସୁଫଳ। ତୁରନ୍ତ ଘର ନ ଛାଡ଼ିଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଜାମଖୁଣ୍ଟା ପଞ୍ଚାୟତ, ଭୋଗମୁଣ୍ଡା ବ୍ଲକ, ତୁରେକେଲା ଗ୍ରାମବାସୀ। ତ ଆମେ କମ୍ୟୁନିଟି ହଲ୍ ଏବଂ ହସ୍ପିଟାଲ ଯେନ୍ଟା କରିଥିଲେ, ଡିସ୍ପେନ୍ସରୀ ଥିଲା ସାର୍, ସେଟାକେ ପୂର୍ବତନ ଏମପି ଦେଇଥିଲେ କ୍ୱାର୍ଟର ଗୋଟେ କମ୍ୟୁନିଟି ହଲ୍ଟେ ସେ ଦେଇଥିଲେ ଦ୍ରୌପଦ କୁମାର ନାୟକକେ। ସେ ଦ୍ରୌପଦ କୁମାର ନାୟକ ସେ ଘର ନିର୍ମାଣ କରିକିରି କମ୍ୟୁନିଟି ହଲ୍କେ ସେ ଗୋଦାମ ବନାଇଲେକି ରହିଲେ, ଆଉ ସେ ଡିସ୍ପେନ୍ସରୀ କ୍ୱାର୍ଟରରେ ସେମାନେ ହଲ୍ ବଲ ବାନ୍ଧିଲେ। ଗ୍ରାମବାସୀ ସମସ୍ତେ ଯାଇକରି କେତେ ଅନୁରୋଧ କଲେ ସୁଦ୍ଧା ସେ ଶୁଣିଲେ ନାହିଁ। ଲାଷ୍ଟରେ 5 ବର୍ଷ କଟିଗଲା। ଆମେ ଭାବିଲୁ ଗାଁ ଗାଁରେ ଗୋଟେ ବୁଝାମଣା ହବ ବୋଲି। ସେ ବୁଝାମଣା ସତ୍ର ନେଇଗଲା ପରେ ଆମେ ଇ 2022ରେ ଏକା ଆମେ ଯାଇକରି କଲେକ୍ଟର ସାହେବକେ ଜଣାଲୁ। ଜିଲ୍ଲାପାଳ ସାହେବ କହିଲେ, ବଙ୍ଗୋମୁଣ୍ଡା ତହସିଲଦାରକୁ ଫୋନ୍ କରିଥିଲେ, ସବ୍ କଲେକ୍ଟରକୁ ଫୋନ୍ କଲେ ଏବଂ ଡାକ୍ତର ନେଇନ ବୋଲି କହିଲା କି ସେ ଡାକ୍ତର ଉପର ଅଫିସର ମଧ୍ୟ ଫୋନ୍ କରିଥିଲେ ବଲାଙ୍ଗୀରରେ। ସେନା ଆସିକରି ତହସିଲଦାରକେ ଆମେ ଯେତେବେଳେ ଆସିବେ ବୋଲି ଭାବୁଥିଲୁ, ସେ ଆସିକରି କାହା କାହାକେ ପଠାଲେ କାଣା ଆମେ ନେଇ ଜାଣି। ଇ ଖବର ପାଇଲା ପରେ ଏମାନେ ଘରେ ଯେନ୍ଟା ଥିଲା ହଳବଲ ବି ଖେଦି ନେଲେ, ଆଉ ଇନ ଧାନ ବି ରାତାରାତି ସ୍ଥାନାନ୍ତର କରିଦେଲେ। ଆଜି ପର୍ଯ୍ୟନ୍ତ ବି ଆମେ ସେ ଚାବି ତାଲା, ସେ ତାଲାର ଚାବି ଦେଇନାହାନ୍ତି କି ଗାଁରେ କୌଣସି ମୀମାଂସା ହେଇନି। ତହସିଲଦାର ଆସିଥିଲେ, ଆମର ଗ୍ରାମବାସୀ ଯେତେବେଳେ ଯାଇକରି ଜମା ହେଲା ମାତ୍ରକେ ସାଙ୍ଗେ ସାଙ୍ଗେ ପଳେଇଗଲେ।
ତଲାବିରା କୋଇଲା ଖଣିର ବିସ୍ଥାପିତଙ୍କ ବୈଠକ। ତଲାବିରା କମ୍ପାନୀ ବିରୋଧରେ ଏକାଠି ହୋଇଛନ୍ତି ବୁଧିଆପାଲିର କ୍ଷତିଗ୍ରସ୍ତ ବାସିନ୍ଦା। ଲୋକଙ୍କୁ ଚାକିରି ଓ ଜମିର କ୍ଷତିପୂରଣ ନ ଦେଇ ମାଟି ପକାଇଥିବାରୁ ଅଶାନ୍ତି ବଢ଼ିଛି। ଫଳରେ 75 ଦିନ ହେବ ତଲାବିରା କୋଇଲା ଖଣିର ଓବି କାମ ବନ୍ଦ।
ତଲାବିରା, ଖିଣ୍ଡା, ବୁଧିଆପାଲିର ପ୍ରଜାଙ୍କ ଜମିରେ କମ୍ପାନୀ ବେଆଇନ ଭାବେ ପୋତିଛି ମାଟି। ପୂର୍ବରୁ ହୋଇଥିବା ବୈଠକ ବିଫଳ ପରେ ସମ୍ବଲପୁର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକରେ ଉପଜିଲ୍ଲାପାଳ, ରେଙ୍ଗାଲି ତହସିଲଦାର, ସମ୍ବଲପୁରର ଏସ୍ଡିପିଓ, ଠେଲକୋଲି ଥାନାଧିକାରୀଙ୍କ ସହିତ ବିସ୍ଥାପିତ ପରିବାର ଓ ଜମିହରା ଉପସ୍ଥିତ ଥିଲେ। ତହସିଲଦାର, ଏସ୍ଡିପିଓ, ଥାନାଧିକାରୀ ଓ 5 ମେମ୍ବରକୁ ନେଇ ପ୍ରତି 2 ମାସରେ ରିଭ୍ୟୁ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ତାହା ନ କରି ଭିନ୍ନକ୍ଷମଙ୍କ ଜମିରେ ବେଆଇନ ମାଟି ପକାଇଥିଲେ। ଠେଲକୋଲି ଥାନାର ଦ୍ୱାରସ୍ଥ ସହିତ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ ଭିନ୍ନକ୍ଷମଙ୍କ ପରିବାର। 18 ଦିନ ବିତିଥିଲେ ବି କିଛି ସୁଫଳ ମିଳୁନି। ସେହିପରି ସନାତନ ବୁଦ୍ଧିଆ ଓ ଗୋବର୍ଦ୍ଧନ ରାଉତଙ୍କ ଜମିର ଟଙ୍କା ନ ଦେଇ ବେଆଇନ ମାଟି ପକାଇଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମର୍ ଜମିନ୍ଟି ଜୋର ଜବରଦସ୍ତ କମ୍ପାନୀ ମାଟି ପକେଇ ଦଉଛି ଚାଷ ଜମିନ୍ଟି, ଆଉ କହିଲା ବେଳକୁ ଆମକୁ ଧମକ ଦଉଛି ସେ। ସେଥିପାଇଁ ଆସିକି କଲେକ୍ଟର ସାଙ୍ଗରେ ଜଣେଇଥିଲୁ।
ପାଖାପାଖି 60 ଦିନ ଉପରେ ହେଲାନ ଖିଣ୍ଡା ଗ୍ରାମ ପଞ୍ଚାୟତରେ ଯେଉଁ NLC ଆଇছে, ମାନେ କୋଲ୍ କମ୍ପାନୀ, ତାର ଓବିକେ ଡମ୍ପ କରବା ଲାଗି ସେ ଜୋର ଜବରଦସ୍ତ ପ୍ରଶାସନକେ ଧରିକରି, ପ୍ରଶାସନିକ ଅଧିକାରୀକେ ଧରିକରି ଆଉ କିଛିଟା ରାଜନେତାଙ୍କ ଚାପଲୁସି କରିକରି ସେ ଏଖେନ୍ ଲାଗିଛେ କି କେନ୍ତା କରି ଯେନ୍ ଜମି ଯାହାରଟା ଅଛେ ସେ ଜମିର ବିନା ପରମିସନରେ ସେମାନେ ଓବି ଡମ୍ପ କରବା ଲାଗି ଚେଷ୍ଟା ଚଲେଇଛନ୍। ତ ସେ ଚେଷ୍ଟାକେ ଲାଷ୍ଟ 60 ଦିନ ଉପରେ ହେଲାନ ଇ ଗ୍ରାମବାସୀ ବିରୋଧ କରି ଆସି ଆଜି ପର୍ଯ୍ୟନ୍ତ ସେ ତାଙ୍କର ଯୋଜନାକୁ ଭଣ୍ଡୁର କରୁଥିଲେ। ତ ଆଜି ସେ ଯୋଜନାକୁ ନେଇକରି ଆଜି ଗୋଟେ ଗ୍ରାମବାସୀଙ୍କ ଗୋଟେ ବୈଠକ ହେଲା। ବୈଠକରେ ନିଷ୍ପତ୍ତି ହେଇଛେ କି ଆଗାମୀ ଦିନରେ ଗ୍ରାମବାସୀ ଆଇନର ଆଶ୍ରୟ ମଧ୍ୟ ନେବେ ଆଉ ଆନ୍ଦୋଳନ ପନ୍ଥା ମଧ୍ୟ ଗ୍ରହଣ କରିବେ। ଆଇନରେ ଯେତେ ଲୋକ ଅଛନ୍ତି ସେମାନେ ଦରକାର ପଡ଼ିଲେ ଦିଲ୍ଲୀ ଦରବାରରେ ବି ହାଜର ହେବେ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ। ଜିଲ୍ଲାପାଳ ପାରୁଲ ପଟୁଆରୀ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ପୌର ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଉରକେଲା ପାନପୋଷ ବ୍ରାହ୍ମଣୀ ନଦୀ ଘାଟରେ ଅଘଟଣ। ଗାଧୋଇବା ବେଳେ 3 ଜଣ ପାଣିରେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ବେଳେ ଜଣେ ନାବାଳିକା ନିଖୋଜ ଅଛି। ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରିବା ନେଇ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ରାଉରକେଲା କୁମାରପଡ଼ା ବସ୍ତିର ଜଣେ ନାବାଳିକା ସମେତ 2 ଜଣ ଯୁବକ ନଦୀରେ ଗାଧୋଇବା ବେଳେ ବ୍ରାହ୍ମଣୀ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଯୁବକ ରାହୁଲ ସିଂ ଓ ଶାହରୁଖ ଖାଁଙ୍କୁ ପାଣି ମଧ୍ୟରୁ ଉଦ୍ଧାର କରିଥିବା ବେଳେ ନାବାଳିକା ଏବେ ବି ନିଖୋଜ ଅଛି। ଓଡ଼ିଶାର ନବନିର୍ମାତା, ଝଡ଼ର ଇଗଲ, ମହାନ ରାଷ୍ଟ୍ରନାୟକ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀ। ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମବାର୍ଷିକୀରେ ଭେଡ଼ାବାହାଲଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ଗାଙ୍ଗପୁର ସେବା ଟ୍ରଷ୍ଟ ଆୟୋଜନ କରିଥିଲା ରକ୍ତଦାନ ଶିବିର। ଆୟୋଜକ ସୁସ୍ମିତା ପଟେଲଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ପୂର୍ବତନ ବିଧାୟକ ଶ୍ରୀ ଯୋଗେଶ ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା, ଯୁବ ଛାତ୍ର, ମହିଳା କର୍ମକର୍ତ୍ତା ଉପସ୍ଥିତ ଥିଲେ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ସଂଘର୍ଷକୁ ବନ୍ଦ କରିବା ପାଇଁ ବିକ୍ଷୋଭ। ଚାଲିଥିବା ଯୁଦ୍ଧ ସାରା ବିଶ୍ୱକୁ ଚିନ୍ତାରେ ପକାଇଥିବା ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦେଇଥିବା ପ୍ରତିକ୍ରିୟା ତୃତୀୟ ବିଶ୍ୱଯୁଦ୍ଧକୁ ଇଙ୍ଗିତ କରୁଛି, ଯାହାକି ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। 10 ଦିନ ଧରି ଯୁଦ୍ଧ ଲାଗି ରହିଛି। ହଜାର ହଜାର ନିରୀହ ଲୋକଙ୍କ ମୃତ୍ୟୁବରଣ କରିଥିବା ବେଳେ ବିଶ୍ୱ ସମୁଦାୟ ଚିନ୍ତାରେ। ସେହି ପରିପ୍ରେକ୍ଷୀରେ ଶନିବାର ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ଠାରେ ରାଜଧାନୀ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୁଦ୍ଧ ବନ୍ଦ ଡାକରା ଦେଇ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତ ୟୁକ୍ରେନ୍ ଆଉ ରୁଷିଆ ଭିତରେ ଯେଉଁଭଳି ଭାବରେ ଘମାଘୋଟ ଲଢ଼େଇ ଲାଗିଛି, ତା ଦ୍ୱାରା ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଉଛି, ବିଶେଷ କରି ପ୍ରତ୍ୟେକ ଦେଶରେ ମଧ୍ୟ ପ୍ରଭାବ ପଡ଼ିବ। ସେକ୍ଷେତ୍ରରେ ଆଜି ଯେଉଁଭଳି ଭାବରେ ଷ୍ଟୁଡେଣ୍ଟ, ଯେଉଁ ଲ କଲେଜ ଷ୍ଟୁଡେଣ୍ଟମାନେ ଯେଉଁଭଳି ଭାବରେ ୱାର୍ ବନ୍ଦ ପାଇଁ ଯେଉଁଭଳି ଆନ୍ଦୋଳନ କରିଛନ୍ତି, କ'ଣ ସେ ଦିଗରେ ଆପଣଙ୍କର କ'ଣ କହିବେ?
ଦେଖନ୍ତୁ, ଆପଣ ଯଦି ଜଣେ ମଣିଷ ଆଉ ଏ ପୃଥିବୀର ଅଂଶ ବୋଲି ଆପଣ ଗୋଟେ ଭାବୁଛନ୍ତି, ତାହେଲେ ପୃଥିବୀର ଯେକୌଣସି ଜାଗାରେ, ଯେକୌଣସି କୋଣରେ ଯୁଦ୍ଧ ହେଉଛି, ତାର ପ୍ରତିବାଦ, ତାର ବିରୋଧ କରିବା ନିହାତି ଦରକାର। ସେ ଯେ କେହି ବି କରୁଥାଉ, ଯେଉଁ କାରଣ ପାଇଁ ବି କରୁଥାଉ। କାରଣ କୌଣସି ବି ସମସ୍ୟାର ସମାଧାନ ଯୁଦ୍ଧ ନୁହେଁ। I for an I ସମସ୍ତଙ୍କୁ ଅନ୍ଧ କରିଦେଇପାରେ। ଆପଣଙ୍କର ଆଖି ଗୋଟେ କିଏ ଫୁଟେଇ ଦେଲେ, ଆପଣ ତା ବଦଳରେ ତା ଆଖିଟା ଫୁଟେଇ ଦେବେ। ସେମିତି ପୁଣି ଥରେ ସିଏ ଆପଣଙ୍କ ଆଖି ଫୁଟେଇବେ। ଏମିତି ହେଲେ ସାରା ବିଶ୍ୱ ଅନ୍ଧ ହିଁ ହେଇଯିବ। ତେଣୁ ନାଟୋ ଏବଂ ରୁଷିଆର ଯୁଦ୍ଧ ଭିତରେ ୟୁକ୍ରେନ୍ ମଝିରେ ଫସୁଛି, ଯେଉଁଥିପାଇଁ କି ସାରା ବିଶ୍ୱ ଆଜି ପ୍ରଭାବିତ। ଆପଣ ଗାଁର ଯେଉଁ ବି କୋଣରେ ଥାଆନ୍ତୁ, ଆଜି ତୈଳ ଦର ବୃଦ୍ଧି ହେବ। ଆଜି ଆଉ ତୈଳ ଦର ବୃଦ୍ଧି ହେଲେ ମାନେ ଅନ୍ୟ ସବୁ ଜିନିଷ ବଢ଼ିବ ତାର ରେଟ୍, ତା ଦ୍ୱାରା ଆପଣ ମଧ୍ୟ ପ୍ରଭାବିତ ହେଉଛନ୍ତି।
ସବୁ ଖାଇବା ତେଲ କ'ଣ ଆଉ କ'ଣ ବଢ଼ିଯିବ ୟା ଭିତରେ କିଛି ଡିଜେଲ ପେଟ୍ରୋଲ।
ସାର୍, ଯୁଦ୍ଧ ବନ୍ଦ କରିବାରେ ଭାରତର ଭୂମିକା କ'ଣ ରହିଛି? ଭାରତ କ'ଣ କ'ଣ
ଭାରତ ଦୋମୁହାଁ ନୀତି କରୁଛି। ବନ୍ଦ କରିବା ପାଇଁ ଷ୍ଟ୍ରଙ୍ଗଲି କହନ୍ତା, ଏଡ଼େ ବଡ଼ ଭାରତ ବର୍ଷ, ପୃଥିବୀର ଦ୍ୱିତୀୟ ଜନବହୁଳ ଦେଶ ଚାଇନା ପରେ। ପାଟି ଖୋଲୁନି ନରେନ୍ଦ୍ର ମୋଦିର। ବନ୍ଦ କର, ଯୁଦ୍ଧ ଆବଶ୍ୟକ ନାହିଁ, ନିରୀହ ଲୋକଙ୍କ ଜୀବନ ଯାଉଛି, ଭାରତ ଦୋ ମୁହାଁ ନୀତି କରୁଛି।
ସାର୍, ଏମବିବିଏସ୍ ପିଲାମାନଙ୍କ ପାଇଁ କ'ଣ ସୁବିଧା ହବ? ସବୁବେଳେ ତ ବାହାର।
ତୁରନ୍ତ ଆଗ ଛାଡ଼ିଦିଅ ଆମ ରାଜ୍ୟରେ, ଆମ ଦେଶରେ।
ସାର୍, କଂଗ୍ରେସ
ଆଗ ସେ ତାଙ୍କ ଜୀବନ ରହୁ, ତାପରେ ଏମବିବିଏସ୍ ଫେମବିଏସ୍ ଆମର ଏଇ ଭୁବନେଶ୍ୱର, ଓଡ଼ିଶାରେ ଚାରିଆଡ଼େ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ ପାଠ ପଢ଼ିବେ।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
After the grand success in 26 states and 75 plus cities, now in Chudalanji, multi-brand two-wheeler service. Speed, force, service is our strength. Multi-brand two-wheeler service includes all kind of services and spares, oil, battery, pickup and drop services, accidental support, breakdown service, insurance, pollution under control, claim insurance, AMC, painting services. Please visit us to take the benefit of our services. Ma Paschimeswari Motors, flat number 312, Main Road, Chudalanji, Ganjam, Odisha, 761004.
Break ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳିତ। ଦଳ ପକ୍ଷରୁ ସହରର ଦେଶୀ ବେହେରା ସାହି ସ୍ଥିତ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଆସିକା ରୋଡ ବିଜୁ ପଟ୍ଟନାୟକ ପାର୍କର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇଥିଲା। ସିଟି ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ ବିଜେଡି କର୍ମୀ। ବିଜୁ ବାବୁଙ୍କ ପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆହୁରି ଆଗକୁ ବଢ଼ିଛି ବୋଲି କହିଥିଲେ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ରାୟଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ତହସିଲ କାର୍ଯ୍ୟାଳୟରେ ସରକାରୀ ସ୍କୁଲମାନଙ୍କୁ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ବିଡିଓ ତଥା ତହସିଲଦାର ଦୟାମୟ ପାଢ଼ୀ, ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ବିଇଓ ସୁବାସ ଶବର ପ୍ରମୁଖ ଉପସ୍ଥିତ ଥିଲେ। 13 ଗୋଟି ବିଦ୍ୟାଳୟ ମଧ୍ୟରେ ଜିୟୁପିଏସ୍ ଖମ୍ବାରିଗୁଡ଼ା, ଜିୟୁପିଏସ୍ ପେରୁପାଙ୍ଗୁ ପ୍ରମୁଖ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ପଟ୍ଟା ପ୍ରଦାନ କରାଯାଇଥିଲା।
13ଟି ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲ ମିଶିକି ସବୁ ଯାକ ମୋଟ 13ଟି ସ୍କୁଲକୁ ତାଙ୍କର ନିଜସ୍ୱ ପଟ୍ଟା ସ୍କୁଲ ନାଁରେ ଏବଂ ଡିପାର୍ଟମେଣ୍ଟ ନାଁରେ ଯାହା ପଟ୍ଟା ଆମର ହେଇଛି, ତାକୁ ହସ୍ତାନ୍ତର କରାଯାଇଛି। ଏଇଟା ଆମର ରାଜସ୍ୱ ବିଭାଗ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଥା 5T ଇନିସିଏଟିଭରେ ସ୍କୁଲ ଗୁଡ଼ାକ ତାଙ୍କ ନିଜସ୍ୱ ପଟ୍ଟା ଦେବା ପାଇଁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଥିଲା, ତାକୁ ଆଜି କାର୍ଯ୍ୟକାରୀ କରାଯାଇଛି। ସେଥିପାଇଁ ସବୁ ବିଦ୍ୟାଳୟର ସବୁ block education officer, district education officer ତଥା ଆମର ତହସିଲ ଷ୍ଟାଫ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ। ବିଧାୟକ ରମେଶ ଚନ୍ଦ୍ର ବେହେରା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆଗାଁ, ଗଣିଆ, ଦଶପଲ୍ଲାର ପ୍ରମୁଖ ବିଜେଡି ଯୁବ ନେତା ସଭାରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 106ତମ ପୁଣ୍ୟ ଜନ୍ମ ଜୟନ୍ତୀ ଅବସରରେ ଆଜି ତିନି ଗୋଟି ବ୍ଲକର ଆଗଧାଡ଼ିର ସମସ୍ତ କର୍ମକର୍ତ୍ତାମାନେ ଏବଂ ଯୁବ, ଛାତ୍ର, ମହିଳା ୱିଙ୍ଗର ସମସ୍ତ କର୍ମକର୍ତ୍ତାମାନେ ଏଠି ଯୋଗ ଦେଇଥିଲେ। ଆଜିର ଦିବସ ଯେହେତୁ ଗୋଟେ ପଞ୍ଚାୟତ ରାଜ ଦିବସ ଭାବରେ ଆଜି ଅଭିହିତ ହୋଇଛି, ଆଜିର ଦିବସରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ ରହିଥିଲା, ଯେଉଁଥିପାଇଁ ଆଜି ପଞ୍ଚାୟତରାଜ ସିଷ୍ଟମ ଆହୁରି ସୁଦୃଢ଼ ହୋଇଛି, ସଶକ୍ତ ହୋଇଛି, ପରିପୁଷ୍ଟ ହୋଇଛି, ଆଜି ମହିଳାମାନେ ଆଗଧାଡ଼ିରେ ଅଛନ୍ତି, ସେ ବିଷୟରେ ସବିଶେଷ ଆଲୋଚନା କରାହେଇଥିଲା।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ୟୁକ୍ରେନ୍ ସଙ୍କଟକୁ ନେଇ ମୋଦିଙ୍କ ସମୀକ୍ଷା ବୈଠକ। ଭାରତୀୟଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ନେଇ ହୋଇଛି ଆଲୋଚନା। କେନ୍ଦ୍ରମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ବୈଠକରେ ହୋଇଥିଲେ ସାମିଲ। ପୁଣି ଢିଙ୍କିଆକୁ ନେଇ ବଢ଼ିଛି ଚର୍ଚ୍ଚା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବସିଥିଲା ଦ୍ୱିତୀୟ ପର୍ଯ୍ୟାୟ ଜନଶୁଣାଣି। ଏକାଠି ହୋଇଥିଲେ ପ୍ରଶାସକ ଓ ବିସ୍ଥାପିତ। ସେପଟେ ଜନଶୁଣାଣିରେ ବିସ୍ଥାପିତଙ୍କୁ ମତ ରଖିବାକୁ ନେଇ ମିଳିନଥିଲା ସୁଯୋଗ। ନିମ୍ନମାନର କାମରୁ ଭୁଶୁଡ଼ିଲା ପୋଲ। ଯନ୍ତ୍ରୀ ଓ ଠିକାଦାରଙ୍କୁ ଦାୟୀ କଲେ ଗ୍ରାମବାସୀ। ବୌଦ୍ଧ ବ୍ଲକ ଖଲିଆପାଲି ପଞ୍ଚାୟତରେ ଘଟିଛି ଅଘଟଣ। ଘଟଣାର ତଦନ୍ତ ଲାଗି କରାଯାଇଛି ଦାବି। ଡାକ୍ତରଖାନା ଗୋରୁ ଗୁହାଳ, ସେପଟେ କମ୍ୟୁନିଟି ହଲ୍ ପାଲଟିଛି ଗୋଦାମ ଘର। ଲୋକଙ୍କ ସେବାରେ ଲାଗୁନି ସରକାରୀ କାର୍ଯ୍ୟାଳୟ। ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ସରକାରୀ ଅନୁଷ୍ଠାନ।
574 ରନ୍ରେ ଟିମ୍ ଇଣ୍ଡିଆର ପାରି ଘୋଷଣା। ସେପଟେ ଖେଳ ଆରମ୍ଭ କରି ବିପର୍ଯ୍ୟୟର ସମ୍ମୁଖୀନ ଘରୋଇ ଦଳ। 108 ରନ୍ରେ ଯାଇଛି 4 ୱିକେଟ୍। ବ୍ୟାଟିଂ କରି ବୋଲିଂରେ କମାଲ ଦେଖାଇଛି ରୋହିତ ବାହିନୀ। ରାଜ୍ୟକୁ ଘେରି ରହିଥିଲା କୁହୁଡ଼ିର ଚାଦର। ବିଭିନ୍ନ ଜିଲ୍ଲାରେ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ସେପଟେ 4 ଦିନ ଯାଏ ରହିବ ଶୁଖିଲା ପାଗ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଏବେ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।